ସମାପନ ହେଲା ୧ ନମ୍ବର ୱାର୍ଡରେ ଘରେ ଘରେ ବିକ୍ରମ କାର୍ଯ୍ୟକ୍ରମ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଦରଦୀ ନେତା ତଥା ଯୁବ ସମାଜସେବୀ ବିକ୍ରମ ପଣ୍ଡା ସର୍ବଦା ନିଜର ନିଆରା ପ୍ରୟାସ ଜରିଆରେ ଚର୍ଚ୍ଚାରେ ରହିବା ସହିତ ଜନସାଧାରଣଙ୍କ ଅତି ନିକଟତର ହୋଇପାରିଛନ୍ତି, ଯାହାର ପ୍ରତିଫଳ ସ୍ୱରୂପ ଗତ ବୁଧବାର ଡିସେମ୍ବର 27 ତାରିଖରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ୧ ନମ୍ବର ୱାର୍ଡ ପୁରୁଣା ବାଲେଶ୍ୱରଠାରେ ବାବା ବାଣେଶ୍ୱରଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଶୁଭାରମ୍ଭ କରାଯାଇଥିଲା ଘରେ ଘରେ ବିକ୍ରମ କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ଶ୍ରୀ ପଣ୍ଡା ଜନସାଧାରଣଙ୍କ ବହୁବିଧ ସମସ୍ୟା ଓ ଏହାର ସମାଧାନ ଦିଗରେ ନିରନ୍ତର ପ୍ରଚେଷ୍ଟା କରିଆସିଛନ୍ତି। ହେଲେ ସାଧାରଣ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବା ଏବଂ ସେମାନଙ୍କର ମୌଳିକ ସମସ୍ୟାକୁ ହୃଦବୋଧ କରିବା ଓ ସମସ୍ୟାର ସମାଧାନ ଦିଗରେ ପ୍ରଚେଷ୍ଟା କରିବା ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ। ଏହି ପରିପ୍ରେକ୍ଷୀରେ 4 ଦିନ ଧରି ଚାଲୁ ରହିଥିବା କାର୍ଯ୍ୟକ୍ରମ ଆଜି ସମାପନ ହୋଇଛି ଏବଂ ଆଗାମୀ ଦିନରେ ସହରର ବିଭିନ୍ନ ୱାର୍ଡ ସମେତ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଘରେ ଘରେ ବିକ୍ରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସ୍ଥିର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ନାୟକ, ସୁଶୀଳ ଜେନା, ସୁଶାନ୍ତ ରଣା, ଜ୍ଞାନେନ୍ଦ୍ର ମହାନ୍ତି, ସୃଷ୍ଟିଧର ଜେନା, ସତ୍ୟଜିତ ପାଢ଼ୀ, ନରେନ୍ଦ୍ର ମାଝୀଙ୍କ ସମେତ ବହୁ ସହଯୋଗୀମାନେ ଉପସ୍ଥିତ ରହିଥିଲେ।
ପରମେଶ୍ୱର ନମ ପରିତ୍ରାଣ ପରାୟଣେ ସର୍ବନାଥୀ ହରେ ଦେବୀ ନାରାୟଣୀ ନମସ୍ତେ। ଏକ ସଚନ୍ଦନ ପୁଷ୍ପାଞ୍ଜଳି ହର ପାର୍ବତୀ ନମ ଶିବାୟ ମହାଶମ୍ଭୁ ବାବା ବାଣେଶ୍ୱରନାଥାୟ। ଫୁଲ।
ଟିକେ ଆଶୀର୍ବାଦ କରିବେ। ଭଲ ଅଛନ୍ତି ତ ଆପଣ? ଭାଇ ପା। ହଉ, ଆସୁଛି।
ଆଶୀର୍ବାଦ କରିବେ ଆମକୁ ଏଥର 24ରେ ଆଜ୍ଞା। ଏଟା ଘରେ ଟାଙ୍ଗିବେ, କ'ଣ ଲେଖା ହେଇଛି ପଢ଼ିବେ, କ'ଣ କ'ଣ କାମ ସବୁ କରିଛୁ ଆମେ। ଏଇ କାମ ସବୁ ଆଗକୁ ଆହୁରି ହବ।
ବିକ୍ରମ ପଣ୍ଡା ମୋ ନାଁ।
ମୁଁ ଜାଣିଛି।
ଜାଣିଛନ୍ତି? ହଉ, ଟିକେ ଆଶୀର୍ବାଦ କରିବେ ଆମକୁ ଏଥର।